Trees inside of me. In this desert, I can look at you with love, seeing all that I can long. Can you stay and I will grow, grow the hanging.
Hi friends, welcome to my channel. I'm Babli. Welcome, welcome, welcome ସମସ୍ତଙ୍କୁ। ଆଜି ଯେମିତି ଦେଖିବାକୁ ପାଉଛନ୍ତି ଆପଣ, ମୁଁ ଆମ୍ବ ଆଣିକି ରଖିଛି। ତ ଏଇଟା କଞ୍ଚା ଆମ୍ବ, ର ମ୍ୟାଙ୍ଗୋ, ଯେଉଁଥିରେ କି ଆମେ ଆଜି ମ୍ୟାଙ୍ଗୋରେ ବନେଇବା ଖଟା, ଯେମିତିକି ଓଡ଼ିଆ ଷ୍ଟାଇଲରେ ବନା ହୁଏ ଆମ୍ବ ଖଟା। ତ ତା ପାଇଁ ଆମ୍ବ ମୁଁ କାଟି ଦେଇଛି। ଗୋଟେ ଆମ୍ବ ହିଁ ମୁଁ ନେଇଛି, ଗୋଟେ ଆମ୍ବ ମୁଁ ପୁରା କାଟି ଦେଇଛି। ଆଉ ଗୁଡ଼ ନେଇଛି ଦେଖନ୍ତୁ, ଆଉ ଏଠି ଲିଭ୍ସ ନେଇଛି। ଆଉ ଏଇଟା ମୁଁ ନେଇଛି ଯେଉଁ ଷ୍ଟାର୍ଚଟା, ମାନେ କର୍ଣ୍ଣଫ୍ଲୋର୍ଟା ପାଣି କରିକି ଲାଷ୍ଟକୁ ଦେବା ପାଇଁ। ଆଉ ହିଙ୍ଗ ନେଇଛି, ଲଙ୍କା ନେଇଛି, ଲୁଣ, ହଳଦୀ ଆଉ ପଞ୍ଚଫୁଟଣ ଆଉ ତେଜପତା, ହଳଦୀ। ଯେମିତି ଦେଖିଲେ, ବହୁତ ହି ଇଜି ପ୍ରୋସେସ୍, ବହୁତ ହି ସାଙ୍ଗେ ସାଙ୍ଗେ ବନାଯାଇପାରିବ। ଆଉ ଗୋଟେ ଟୁଇଷ୍ଟ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ। ଆପଣ ଦେଖନ୍ତୁ ଭିଡ଼ିଓ। କଡ଼େଇ ମୁଁ ବସେଇ ସାରିଛି, ଗରମ ହେଇଗଲାଣି ତେଲ। ମୁଁ 2 ଚାମଚ ତେଲ ଦେଇଛି। ସେଇଥିରେ ଆମେ ପକାଇବା ପଞ୍ଚଫୁଟଣ। ତା ସାଙ୍ଗରେ ଫୁଟିଗଲାଣି। ବର୍ତ୍ତମାନ ମୁଁ ଯେଉଁ ଅଛି ଆମର ବେ ଲିଭ୍ସ, ତାକୁ ବି ପକାଇ ଦେଉଛି। ଆଉ ମୁଁ ଆଗରୁ କରି ଲିଭ୍ସ ଧୋଇକି ରଖିଥିଲି, ତାକୁ ବି ପକାଇ ଦେଉଛି। ଶୁଖିଲା ଲଙ୍କା, ଯଦି ଅଧିକ ଚିଲି ଚାହାନ୍ତି ତାହେଲେ କଞ୍ଚା ଲଙ୍କା। ଟିକେ ହିଙ୍ଗ ପକାଇ ଦେଉଛି। ତାପରେ ଆମେ ଯେଉଁ କାଟିଥିଲେ ଆମ୍ବ, ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଲୁଣ ଆଉ ମୋର ଜିରା ଗୁଣ୍ଡ ଆଉ ହଳଦୀ, ସେସବୁକୁ ପକାଇ ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ଏଇଟା ବିନା ପିଆଜ ରସୁଣ। ଆପଣ ବିନା ପିଆଜ ରସୁଣରେ ଯେବେ ବି ଖାଉଛନ୍ତି, ସେବେ ବନେଇ ପାରିବେ। ବହୁତ ହି ଟେଷ୍ଟି ଥାଏ ଆଉ ବହୁତ ଦିନ ରହିବ ବି ମଧ୍ୟ ଫ୍ରିଜରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଲିଡ଼୍ଟା ଦେଇଦେଇଛି, ବନ୍ଦ କରିଦେଇଛି। କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। ଆପଣ ବି ସେମିତି 2-3 ଚାମଚ ପାଣି ଦେଇ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଗୁଡ଼ ଦେବା। ଦେଖନ୍ତୁ, ଆମ୍ବ ସିଝି ଆସିଲାଣି ପୁରାପୁରି। ଆଉ ଯେଉଁ 2 ଚାମଚ ପାଣି ଦେଇଥିଲି, ସେଇଟା ଟିକେ ଘୋଡ଼େଇ ଦେଲା ପରେ ସେ ଟିକେ ନରମ ହେଇଯାଇଛି। ଏମିତି ନରମ ହେଇଗଲେ, ପୁରା ମେଞ୍ଚା ମେଞ୍ଚା ହେଇଗଲେ ଭଲ ଟେଷ୍ଟ ବି ଲାଗେ। ସେଥିପାଇଁ ମୋତେ ଆକ୍ଚୁଆଲି ଟିକେ ଏମିତି ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ବନେଇଛି। ଆପଣ ଯଦି ଚାହିଁବେ, ତାହେଲେ ଆଉ ଟିକେ ଜଲ୍ଦି କାଢ଼ିକି ଦେଖିପାରିବେ। ଏଥିରେ ମୁଁ ବର୍ତ୍ତମାନ 4 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଇଛି, ଯେଉଁଟାକି ଏଇଟା ପାଣି ଗୁଡ଼ଟା। ଆକୁ ବର୍ତ୍ତମାନ ଆମେ ମିଶାଇ ଦେବା ଭଲ ଭାବରେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି ଗୋଳେଇକି, ହାଫ୍ ଟି ସ୍ପୁନ୍, ତାକୁ ହିଁ ପାଣି କରିକି ବର୍ତ୍ତମାନ ଦେଇଦେଉଛି, ଟିକେ ଥିକନେସ୍ ପାଇଁ। ଆଉ ମୁଁ କହିଥିଲି ଆପଣଙ୍କୁ ଲାଷ୍ଟରେ କିଛି ଟୁଇଷ୍ଟ ଦେବି, ସେଇଟା ସତ ବି କଥା। ଟୁଇଷ୍ଟଟା ହେଲା କି ଯଦି ଆପଣଙ୍କ ପାଖରେ ବେସର ବଟା ଅଛି, ମାନେ ସୋରିଷ ବଟା ଅଛି, ତାହେଲେ ଆପଣ ସେଇଥିରୁ ବି ଚାମଚ ଦେଇପାରିବେ। ଅଧ ଚାମଚ ଦେଲେ ଚଳିବ, ଚାମଚ ଦେଲେ ଚଳିବ ଗୋଟେ ଆମ୍ବ ପାଇଁ। ଦେଖନ୍ତୁ, ମୁଁ ଦେଇଦେଇଛି ବର୍ତ୍ତମାନ ଗୋଟେ ଚାମଚ। ଆକୁ ଟିକେ ସମୟ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ରେଡ଼ି ହେଇଯିବ ଆମର ଆମ୍ବ ଖଟା 2 ମିନିଟ୍ ପରେ। ମୁଁ ତାକୁ ଘୋଡ଼େଇ ଦେଉଛି ଜଷ୍ଟ 2 ମିନିଟ୍ ପାଇଁ, ହାଫ୍ ଘୋଡ଼େଇକି ରଖୁଛି।
ଏବେ ରେଡ଼ି ହେଇଗଲା ଆପଣଙ୍କର ଆମ୍ବ ଖଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ବହୁତ ହି ବଢ଼ିଆ ଆସିଛି। ଆପଣ ନିଜେ ବନାନ୍ତୁ ଏବଂ ଜାଣିପାରିବେ କେତେ ଭଲ ମାନେ ଲାଗୁଛି ପାଟିକି ଟେଷ୍ଟ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଖଟା ରେଡ଼ି। ଏନ୍ଜୟ କରନ୍ତୁ ଆପଣଙ୍କର ଆମ୍ବ ଖଟା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଗରମ ଗରମ ମୁଁ ବାହାର କରୁଛି। ଆପଣ ଯଦି ଚାହିଁବେ ଥଣ୍ଡା କରିକି ମଧ୍ୟ ଖାଇପାରିବେ, ଗରମ ଗରମ ବି ଖାଇପାରିବେ। ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିବ, ପରଟା ସାଙ୍ଗରେ, ଭାତ ସାଙ୍ଗରେ, ଯେଉଁଥିରେ ବି ଇଚ୍ଛା ସେଥିରେ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। Thank you, thanks for watching, bye bye.